କମୁଛି ଜାତୀୟ ଦଳର ପତିଆରା, ଶକ୍ତି ବୃଦ୍ଧି କରୁଛନ୍ତି ଆଞ୍ଚଳିକ ଦଳ। ବିଭିନ୍ନ ରାଜ୍ୟର ଉପନିର୍ବାଚନରେ ଆଞ୍ଚଳିକ ଦଳ ଏବଂ କଂଗ୍ରେସ ଜିତିବା ପରେ ଚର୍ଚ୍ଚା ଜୋର। ଛତିଶଗଡ଼, ମହାରାଷ୍ଟ୍ର, ବିହାର ଏବଂ ପଶ୍ଚିମବଙ୍ଗ ଉପନିର୍ବାଚନରେ ଚିତପଟାଙ୍ଗ ମାରିଛି ବିଜେପି। ଆଉ ବିଜେଡି କହିଛି, ଫଳାଫଳ କହୁଛି ଯେ ଏବେ ଚାରିଆଡ଼େ ଆଞ୍ଚଳିକ ଦଳର ଦବଦବା। ସେପଟେ କଂଗ୍ରେସ ମତରେ ଉପନିର୍ବାଚନ ରେଜଲ୍ଟ କହୁଛି 2024 ପାଇଁ ଜାତୀୟ ଦଳ ବିପତ୍ତି ଆସୁଛି। ତେବେ ବିଜେପିର କହିବା କଥା, ଉପନିର୍ବାଚନ ଫଳାଫଳରେ କିଛି ଫରକ ପଡ଼ିବନି। ଆଉ ସମୀକ୍ଷକଙ୍କ ମତରେ ଲୋକଙ୍କ ଜୀବନ ଓ ଜୀବିକା ସହିତ ଆଞ୍ଚଳିକ ଦଳର ନେତା ରହୁଥିବାରୁ ସେମାନେ ଜିତୁଛନ୍ତି।
ଓଡ଼ିଶାରେ ନବୀନ, ପଶ୍ଚିମବଙ୍ଗରେ ମମତା, ଆନ୍ଧ୍ରପ୍ରଦେଶରେ ଜଗନ, ତେଲେଙ୍ଗାନାରେ କେସିଆର ଆଉ ତାମିଲନାଡୁରେ ଷ୍ଟାଲିନ। ଏକକ ସଂଖ୍ୟାଗରିଷ୍ଠ ନେଇ ଜାତୀୟ ଦଳକୁ ଏମାନେ ଚକମା ଦେବାରେ ମାହିର। ଦେଶରେ ମୋଦି ତଥା ବିଜେପି ଲହର କାମ କରୁଥିବା ବେଳେ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ତାମିଲନାଡୁରେ କିନ୍ତୁ ପ୍ରଭାବ ଶୂନ୍ୟ। କେବଳ ବିଜେପି ନୁହେଁ, କଂଗ୍ରେସକୁ ମଧ୍ୟ ନା କହୁଛନ୍ତି ଭୋଟର। ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ହୋଇଥିବା ଉପନିର୍ବାଚନରେ ବି ବିଜେପିର ଯାଦୁ ଫିକା। ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ କଂଗ୍ରେସ ବାଜି ମାରିଥିବା ବେଳେ ବିହାରରେ ଆରଜେଡି ଏବଂ ପଶ୍ଚିମବଙ୍ଗରେ ବାଜି ମାରି ନେଇଛି ଟିଏମସି। ନିଜ ପକେଟରେ ଥିବା ପଶ୍ଚିମବଙ୍ଗର ଆସନସୋଲ ଆସନ ବି ବିଜେପି ହାତରୁ ଯାଇଛି। ତେବେ 2024 ସାଧାରଣ ନିର୍ବାଚନରେ କ'ଣ ହେବ ସ୍ଥିତି? ବିଜେପି ଆଉଥରେ କ୍ଷମତାକୁ ଫେରିବାକୁ ସକ୍ଷମ ହେବ ନା କଂଗ୍ରେସ ଏବଂ ଆଞ୍ଚଳିକ ଦଳ ପ୍ରଭାବଶାଳୀ ହେବେ? ଚାରୋଟି ରାଜ୍ୟର ଉପନିର୍ବାଚନରେ ବିଜେପି ହାରିବା ପରେ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। କଂଗ୍ରେସ କହିଛି ଯେ ନିର୍ବାଚନ ଫଳାଫଳ ଜାତୀୟ ଦଳ ପାଇଁ ଚେତାବନୀ ସଦୃଶ। ଆଉ ବିଜେଡିର କହିବା କଥା ହେଲା, ଜାତୀୟ ଦଳଠାରୁ ଆଞ୍ଚଳିକ ଦଳଗୁଡ଼ିକ ଉପରେ ଲୋକେ ଭରସା କରୁଛନ୍ତି।
ଦିନକୁ ଦିନ ଆପଣମାନେ ଦେଖୁଥିବେ, ଭାରତୀୟ ଜନତା ପାର୍ଟି କେବଳ କଥା ଆଉ ଭାଷଣରେ ହିଁ କେବଳ ଥାନ୍ତି, କାମରେ କେବେ ନଥାନ୍ତି। ତେଣୁ ତାଙ୍କ ଦୁର୍ଗ ଏବେ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ିବାରେ ଲାଗିଛି।
ଇଏ ଆଞ୍ଚଳିକ ଦଳମାନଙ୍କୁ ଗୋଟେ ବଡ଼ ପ୍ରୋତ୍ସାହନ ଦେଉଛି, ଜାତୀୟ ଦଳମାନଙ୍କୁ ଗୋଟେ ବଡ଼ ଚେତାବନୀ ଦେଉଛି ଯେ ଆପଣ ଯଦି ଆଞ୍ଚଳିକ ଦଳମାନଙ୍କର ଆଶା ଏବଂ ଆକାଂକ୍ଷାକୁ ସମ୍ମାନ ନ ଦେବେ, ତାହେଲେ ଆପଣଙ୍କୁ ପରାଜୟ ବରଣ କରିବାକୁ ପଡ଼ିବ।
ହେଲେ ମନକୁ ବୁଝାଇବା ଭଳି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ସହ 5 ରାଜ୍ୟରେ ହୋଇଥିବା ବିଧାନସଭାର ଉଦାହରଣ ଦେଇଛି ବିଜେପି। ଓଡ଼ିଶାରେ 32% ଭୋଟ ପାଇଛି ଦଳ। ସେଭଳି ୟୁପି, ଗୋଆ, ମଣିପୁର, ଉତ୍ତରାଖଣ୍ଡରେ ବିଜେପିକୁ ଲୋକେ ବହୁମତ ଦେଇଛନ୍ତି। ଆଉ ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ମହାରାଷ୍ଟ୍ର ଉପନିର୍ବାଚନର ଫଳାଫଳ ପ୍ରଭାବ ଯେ ଜାତୀୟ ରାଜନୀତିରେ ପଡ଼ିଛି, ତାହା କହିବା ଠିକ୍ ନୁହେଁ। ସେପଟେ ସମୀକ୍ଷକ କହିଛନ୍ତି, ଜାତୀୟ ଦଳ ରାଜ୍ୟର ମୌଳିକ ସମସ୍ୟା ସହିତ ରହୁନାହାନ୍ତି। ଲୋକଙ୍କ ଜୀବନ ଜୀବିକା ସହିତ ଜଡ଼ିତ ସମସ୍ୟା ସହିତ ଆଞ୍ଚଳିକ ଦଳର ନେତା ଏବଂ କର୍ମୀ ରହୁଥିବାରୁ ସେମାନେ ଲୋକଙ୍କ ଆସ୍ଥାଭାଜନ ହେଉଛନ୍ତି।
ଜନମତକୁ ଆମେ ସବୁବେଳେ ସ୍ୱୀକାର କରୁଛୁ, ୟାକୁ ବି ସ୍ୱୀକାର କରୁଛୁ। କିନ୍ତୁ ଯଦି ୟାକୁ ଇଣ୍ଟରପ୍ରିଟ୍ କରାଯାଏ ଯେ ଆମ ଜନମତ ହ୍ରାସ ପାଇଛି ବୋଲି, ୟାକୁ ଆମେ ଏଥିପାଇଁ ସ୍ୱୀକାର କରିବୁ ନାହିଁ। କାରଣ ଜଷ୍ଟ ଯେଉଁ ଇଲେକ୍ସନ, ଜେନେରାଲ ଇଲେକ୍ସନ ଯାଇଛି, ସେଥିରେ 5ରୁ 4 ରାଜ୍ୟ ଆମେ ଜିତିଲୁ ଆଉ ସରକାର କଲୁ।
ଯେଉଁ ଅଛନ୍ତି ଆଞ୍ଚଳିକ ଦଳମାନେ ଅଛନ୍ତି, ସେମାନେ ସବୁବେଳେ ଆପଣଙ୍କର ସ୍ଥାନୀୟ ମୁଦ୍ଦାକୁ ଆୟୁଧ କରିକିରି ବା ଅଞ୍ଚଳର ପ୍ରସଙ୍ଗକୁ ନେଇକିରି ସବୁବେଳେ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହୁଥିଲା ବେଳେ ଆପଣଙ୍କର ଭାରତୀୟ ଜନତା ପାର୍ଟି ହଉ ଅର୍ ଫର that matter Congress ହୁଅନ୍ତୁ, ଏମାନେ ବେଳେବେଳେ ଯୋଉ ପ୍ରସଙ୍ଗ ଉଠାନ୍ତି ତାକୁ ଲୋକମାନଙ୍କ ଯେତେ ନିକଟତର ସେମାନେ ତା ଦ୍ୱାରା ଲୋକମାନଙ୍କର ସେତିକି ନିକଟତର ହୋଇପାରନ୍ତି ନାହିଁ।
ଗତ 10 ବର୍ଷ ହେବ ଭାରତୀୟ ରାଜନୀତିରେ ଆଞ୍ଚଳିକ ଦଳଗୁଡ଼ିକର ଶକ୍ତି ବଢ଼ୁଛି। ହେଲେ ଗତ ଦୁଇଟି ସାଧାରଣ ନିର୍ବାଚନରେ କିନ୍ତୁ ବିଜେପି ନେତୃତ୍ୱାଧୀନ ସରକାର ନୂଆଦିଲ୍ଲୀରେ କ୍ଷମତାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।